ଗୁଗି, କଣ ହେଇଛି? କଣ ହେଇଛି? ଭୁକୁଛୁ କାଇଁ? କେହି ତ ନାହାନ୍ତି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଅଲ୍। କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା କରିବାର ସୁଯୋଗ ମିଳିଲା। ଆକ୍ଚୁଆଲି ଘର ସିଫ୍ଟ ଫିଫ୍ଟ ହେବାର ବହୁତ ହି ଟାଇମ୍ ଚାଲିଗଲା, ସେଥିପାଇଁ କିଛି ବି ବ୍ଲଗ୍ ବନେଇ ପାରିଲିନି। ଘର ସିଫ୍ଟିଂର ବ୍ଲଗ୍, ମାନେ ଘର ବହୁତ ଛିନି ଛିନି ହେଇକି ପଡ଼ିଥିଲା, ତ ସେଥିପାଇଁ କିଛି ବି ବ୍ଲଗ୍ ଆଣିପାରିଲିନି। ତ ଏବେ ପୁଣି ମୁଁ ଭାବୁଛି କଣ୍ଟିନ୍ୟୁଅସ୍ କରିବି ବ୍ଲଗ୍। ଆଉ ଗୁଗି ବି ବହୁତ ବଡ଼ ହେଇଗଲାଣି। ଆପଣମାନେ ବହୁତ ଛୋଟ ଥିଲା ଦେଖିଥିଲେ, ଏବେ ଗୁଗି ବହୁତ ବଡ଼ ବଡ଼ ହେଇଗଲାଣି। ଆପଣ ଭିଡ଼ିଓରେ ଦେଖିଦେବେ କେମିତି ହେଲାଣି ସେ। ଆଉ ମୋର ବହୁତ ହି ଟେନସନ୍ ଗୋଟେ ଅଛି କି ଗୁଗିର ବହୁତ ଏବେ ବହୁତ ସାରା ରୁମ ଝଡ଼ିବାକୁ ଲାଗିଛି। ଛୋଟବେଳେ ଟୋଟାଲି ଝଡ଼ୁନଥିଲା, ଏବେ ଟିକେ ଟିକେ ଝଡ଼ିଲାଣି। ଆକ୍ଚୁଆଲି ଆମେ ଟିକେ ଟିକେ ମିଠା ବି ତାକୁ ଦେଇ ଦେଉଛେ। ତ କ'ଣ କରିବା, ଯାହା ବି ହେଲେ ଘରର ଛୁଆ ଯେହେତୁ ଖାଇଲା ବେଳକୁ ତାକୁ ଦେଇଦେଉଛେ।
ऐसे तो नहीं होता है।
ବାକି ସେଟା କରିବା କଥା ନୁହଁ। ଯେଉଁମାନେ ବି ପେଟ୍ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ କହିବି କି ମିଠା ତ ଆଦୌ ନୁହଁ। ମିଠା, ଲୁଣ, ଘିଅ, ଦହି ଦିଅନ୍ତୁ। ଦହି it's good for pets. ଆଉ କ'ଣ କହିବି, ଏତିକି। ଷ୍ଟିଲ୍ ମୋ ବ୍ଲଗ୍ରେ ବନି ରୁହନ୍ତୁ ଆଉ ମୁଁ କ'ଣ କ'ଣ କରୁଛି ଦେଖନ୍ତୁ। Bye bye. ଗୁଗି, କ'ଣ ହେଇଛି? କଣ ହେଇଛି? ଭୁକୁଛୁ କାଇଁ? କେହି ତ ନାହାନ୍ତି। ମାମା ବି ଟେନ୍ସରେ ଅଛି ଯେ ସେ ଭୁକୁଥିଲା କଣ ପାଇଁ। କିଏ ଆସିଥିଲା ଗୁଗି? ଗୁଗି, କିଏ ଆସିଥିଲା? ଏଇଟା ହଉଛି ବାଡ଼ି। ତ ଗେଟ୍ ଦିଆ ହେଇଛି, ତଥାପି ଗୁଗି କାହିଁକି ଭୁକିଲା ବୋଲି ସବୁ ଆମେ ବାହାରକୁ ଆସିଲୁ, କିନ୍ତୁ ଇଏ ଆଉ ଭୁକୁନାହାନ୍ତି। ମାନେ ସିଏ ଇନଡାଇରେକ୍ଟଲି ଡାକୁଥିଲେ ଯେ ସମସ୍ତେ ବାହାରକୁ ଆସ।
समझ रहे हो? समझ रहे हो आप? समझ रहे?
ଗୁଗି, ଗୁଗି। ମାମା ଚାଲିଲା ଲୁଗା ଶୁଖେଇବାକୁ, ସିଏ ଆଗେ ଯାଇକି ଠିଆ ହେଇଗଲାଣି। ତାର ଯେମିତି ଯାଇକି ସବୁ ଲୁଗା ଶୁଖେଇଦବ। ଏଇ ବସି ପଡ଼ିବ, ବେଶୀ କହିନେ ବସି ପଡ଼ିବ ସେଠି। ତା ଜାଗାରେ ପାଣି ଦିଆ ହେଇଛି, ସେ ପିଉନି। ଆସିକି ଏଠି ମାମା ଲୁଗା ଧୋଇଦେଲା, ପାଣି ପିଇ ଦଉଛି। ଆମେ ସବୁ ଛାତରୁ ଲୁଗା ଶୁଖେଇକି ତଳକୁ ପଳେଇ ଆସିଛେ, ମାନେ ରୁମ୍କୁ ପଳେଇ ଆସିଛେ, ବଟ୍ ଗୁଗି ଏକା ଉପରେ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଦେଖୁଥିବେ, ମୁଁ ଆପଣଙ୍କୁ କହିଦେଉଛି, ସେ ପାଣିରେ ଖେଳୁଥିବ, ଇଦର ସେ ସେଠି ପାରାକୁ ଜଗିକି ବସିଥିବ, ନହେଲେ ଚାଲନ୍ତୁ ଚୁପ୍ ଚୁପ୍ ଯାଇକି ଦେଖିବା ସେ କ'ଣ କରୁଛି। ଦେଖନ୍ତୁ, ମୁଁ କହିଥିଲି ନା ସେ ପାଣିରେ ହିଁ ଖେଳୁଥିବ। ପୁରା ଗୋଟା ଓଦା। ପୁଣି ଆଜି ତାକୁ ମୁଁ ଗାଧେଇବି। କାଲି ଗାଧେଇଛି, ପୁଣି ଆଜି ସେ ଗାଧେଇବ। ଦେଖିଦିଅନ୍ତୁ ତା ମୁହଁକୁ, କେତେ ସୁନ୍ଦର ଦେଖାହଉଛି, କାଳିଆ କୁଟୁ କୁଟୁ ହେଇକି। ଏ କେତେ କାଳିଆଟେ, ପୁଣି ଇଏ କ'ଣ ହଉଛି? ଏମିତି ହିଁ ସିଏ ହୁଏ। ଭଗବାନ, ପୁରା ଏବେ ଗାଧେଇବାକୁ ପଡ଼ିବ। ଉପରୁ ଆସିଲା ଗାଧେଇକି। କ'ଣ ହବ ବୁଝିପାରୁନି। ମାମା ଏଠି ପୂଜା କରୁଛି।
ଏ ପାରାଟି ତାର ଆମେ ଯାହା କଥା ହେଉଛୁ ଶୁଣୁଛି କି କ'ଣ କରୁଛି? ସେ ବହୁତ ଟାଇମ୍ ହେଲାଣି ସେଇଠି ବସିଛି। ଗୁଗିର ତାର ଚକ୍ଷୁ ଆଦାନ ପ୍ରଦାନ ବି
तड़प ही ऐसी है ना।
ତଥାପି ସେ ଯାଉନି। ଗୁଗି ପଳେଇଲାଣି, ସେ ଯାଉନି। ମୁଁ ଏବେ ତାକୁ କବାଟ ଦେଇ ଦେଇଛି। ସେ କବାଟ ଖଟ ଖଟ କରୁଛି, ବାକି ମୁଁ ଆଉ ଖୋଲିବିନି ତାକୁ। ନୋ, ସେ ଆସୁଛି, ଓଦା ହେଇଛି ପୁରା, ପାଣ୍ଡା ଉପରେ ଶୋଇ ପଡ଼ୁଛି। ଇଏ ବି ପୁରା ଓଦା ହେଇଗଲାଣି, ଏତିକି ପୁରା ଓଦା ହେଇଯାଇଛି, ଇଏ ବି ଓଦା ହେଇଯାଇଛି। ଆଉ ଗୋଟେ ଦେଖନ୍ତୁ, ଶୋଇଛନ୍ତି ଏବେ ବି। ମୋତେ ଲାଗେ ସିଏ ରାତିରେ ଯାଉଛି ହେଲା ମଲା ଭଳିଆ ପଡ଼ୁଛି। ଦେଖନ୍ତୁ, ରାତିରେ ସମୁଦ୍ରକୁ ନିଆଁ ଲିଭେଇତେ ଯାଉଛି, ଶୋଇଛି। ଆଉ ହଉ, ପୁରା ଫୁଲ୍ ଡେ ମୁଁ ବ୍ଲଗ୍ ଆପଣଙ୍କୁ ଆଣି ଦେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି କେହି ଭୁଲନ୍ତୁନି। So do like, share and subscribe my channel. Share କରନ୍ତୁ ନ କରନ୍ତୁ, ବାକି ସବସ୍କ୍ରାଇବ୍ କରନ୍ତୁ ଆଉ ଲଭ୍ ସାୱାର କରନ୍ତୁ ମୋ ଉପରେ। Love you all. Actually ମୁଁ ଟିକେ ବିଜି ରହିଗଲି ଅଫିସ୍ ୱାର୍କରେ ଆଣ୍ଡ ଇଏ ଦେଖନ୍ତୁ କେମିତି ହେଉଛି। ବସିକି 8ଟାରେ ପହଞ୍ଚିଲି ଅଫିସରୁ ଆଣ୍ଡ ଆସିକି ପହଞ୍ଚିକି ଜଷ୍ଟ ଫ୍ରେଶ୍ ହେଇକି ମୁଁ ବସ୍ ବଦମାସି କରୁଛି, ଭାରି କାମୁଡ଼ି ଦେଉଛି ବେଳେବେଳେ। ଫାଇନାଲି ଅଫିସରୁ ଆସିଗଲି। ଇଏ ଏମିତି ହିଁ ହେବ ଏବେ କିଛି ଟାଇମ୍, ଏମିତି ହିଁ ହେବ ୟାର ଗୁଗି। ତାପରେ ମାମାକୁ ଟିକେ ହେଲ୍ପ କରିଦେବି। ଟିକେ ରହ ୟାର ଗୁଗି, ହାଏ କହିଦେ, ହାଏ କହ, ହାଏ କହ ଗୁଗି, ହାଏ କହ। ଏଠି ଏମିତି ହିଁ ହେବ, ଯେହେତୁ ମୋତେ କିଛି ଟାଇମ୍ ଦେଖିବନି ତ ସେ ଏମିତି ହିଁ ହେବ। ଓ ଏବେ ମାମାକୁ ଟିକେ ହେଲ୍ପ କରିବି ଆଉ ଦେନ୍ ତାପରେ ଖାଇକି ଶୋଇବୁ। ଇଏ ଏମିତି ହିଁ ହେବ। ମୁଁ ତାକୁ ଟିକେ ସମ୍ଭାଳି ଦିଏ ଆଉ ଆପଣମାନେ ଖାଇ ନିଅନ୍ତୁ ଆଉ ଭଲରେ ଶୁଅନ୍ତୁ। ମୁଁ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। Bye, good night till then. Keep watching my video and keep loving me. ଆଉ ୟାଠୁ ମୋତେ କିଏ ବଞ୍ଚାଅ। Love you. Like, share, subscribe କରିବାକୁ ଭୁଲିବେନି।